ଆସ୍ଥା ଇତିହାସରେ ସ୍ୱର୍ଣ୍ଣିମ ଅଧ୍ୟାୟ। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ଲାଗି ପ୍ରଧାନମନ୍ତ୍ରୀଙ୍କ ଭୂମି ପୂଜନ। କହିଲେ, ଅନେକ ତ୍ୟାଗ ଓ ବଳିଦାନ ଯୋଗୁଁ ସ୍ୱପ୍ନ ସାକାର। ଭାଗବତଙ୍କ ବକ୍ତବ୍ୟ, ଭାରତରେ ଆତ୍ମନିର୍ଭର ପାଇଁ ଆତ୍ମବିଶ୍ୱାସର ଶୁଭାରମ୍ଭ। ରାମମୟ ଅଯୋଧ୍ୟା, ରାମମୟ ଭାରତ। ଅଯୋଧ୍ୟାରେ ମନ୍ଦିର ଭୂମିପୂଜନ ଉତ୍ସବକୁ ନେଇ ଭାବରେ ମଜିଲେ ବିଶ୍ୱବ୍ୟାପୀ ରାମଭକ୍ତ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି। ରାହୁଲ ଗାନ୍ଧୀ କହିଲେ, ରାମ ପ୍ରେମ ଓ କରୁଣାର ପ୍ରତୀକ। ଅଗଷ୍ଟରେ ବି କରୋନା ଉଗ୍ର କୋପ ଜାରି। ରାଜ୍ୟରେ ଦିନକରେ ପୁଣି 1337 ନୂଆ ସଂକ୍ରମିତ ଚିହ୍ନଟ। ଗଲା 9 ଜଣଙ୍କ ଜୀବନ। 25,000 ଟପିଲା ଆରୋଗ୍ୟଙ୍କ ସଂଖ୍ୟା। ସେପଟେ ଦେଶରେ 50,000 ପଜିଟିଭ୍ ଟ୍ରେଣ୍ଡ ଜାରି। ସୁସ୍ଥ ହେଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ। 25 କୋଭିଡ ଯୋଦ୍ଧାଙ୍କ ସର୍ବୋଚ୍ଚ ତ୍ୟାଗକୁ ସ୍ମରଣ। ଏକ ମିନିଟ୍ ନୀରବ ପ୍ରାର୍ଥନା କଲା ସାରା ଓଡ଼ିଶା। ଅନ୍ୟମାନଙ୍କ ଉତ୍ସାହ ବଢ଼ାଇବା ପାଇଁ 8 ମନ୍ତ୍ରକୁ ନେଇ ଶପଥ ପାଠ କରାଇଲେ ମୁଖ୍ୟମନ୍ତ୍ରୀ। ବୁର୍ଲା ଓ ବ୍ରହ୍ମପୁରରେ ଖୋଲିଲା ପ୍ଲାଜମା ବ୍ୟାଙ୍କ। ସିବିଆଇ ଖୋଲିପାରିବ କି ସୁଶାନ୍ତ ସିଂ ମୃତ୍ୟୁ ରହସ୍ୟ? କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ମାମଲା ଯିବା ପରେ ବଢ଼ିଲା ଆଶା। ଏଠି ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ ଇଡିର ସମନ। ପ୍ରବଳ ବର୍ଷାରେ ଉବୁଟୁବୁ ମୁମ୍ବାଇ। ଅଣ୍ଟାଏ ପାଣିରେ ବୁଡ଼ିଲା ମାୟାନଗରୀ। ଟ୍ରେନ୍ ଓ ବସ୍ ସେବା ଗୁରୁତର ପ୍ରଭାବିତ। ରେଲୱେ ଟ୍ରାକ୍ରେ ଚାଲିଲା ବୋଟ୍। ପ୍ଲାଟଫର୍ମରେ ଫସିଥିବା ଲୋକଙ୍କୁ ଉଦ୍ଧାର କଲେ ରେସ୍କ୍ୟୁ ଟିମ୍।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।